ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭରସା କରୁଛି ବହୁତ ଭଲ ଥିବେ। ହାପି ସାବିତ୍ରୀ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ମୋର ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ସୁଖରେ ଶାନ୍ତିରେ କଟୁ। ତ ସାବିତ୍ରୀରେ ମୁଁ ତ ଶାଢ଼ୀ ଥିଲା ସବୁ, ସାବିତ୍ରୀ, ରଜ ଆଉ ଭାଇ ପଇସା ଦେଇଦିଏ, ମୁଁ ମୋର କିଣାକିଣି କରେ। କିନ୍ତୁ ଘରେ ଯେହେତୁ ଶାଢ଼ୀ ଥିଲା, ଶାଢ଼ୀ ତ ବେଶୀ ପିନ୍ଧିବାର ନାହିଁ, ସେଥିପାଇଁ ମୁଁ ଶାଢ଼ୀ ବେଶୀ କରେନି, କଟନ୍ ଶାଢ଼ୀ। ତ ଘରେ ଯେହେତୁ ଥିଲା, ମୁଁ କହିଲି ସେ ପୂଜା କରିକିରି ପିନ୍ଧିଦେବା। ତ ସାବିତ୍ରୀକି ମୋର ଶାଢ଼ୀ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଫଳ, ମୁଁ ଫଳ ତ ଯାହା ଯେମିତି କରି ଆଣିଛି ପୂଜା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଶଙ୍ଖା, ସିନ୍ଦୁର ଏମିତି ଯାହା ବି ଅଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଉ ଗୋଟେ କଥା ହେଉଛି, ଦେହଟା ମୋର ଟିକେ ଭଲ ନାହିଁ, ଥଣ୍ଡାଟା ଟିକେ ରହିଛି। କାଲି କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆପଣମାନେ ମୋ ଫେସ୍ରୁ ବି ଜାଣିପାରୁଥିବେ, ଥଣ୍ଡା ବି ଟିକେ ପ୍ରବଳ ଅଛି। ତ ଦେଖାଯାଉ, ମେଡ଼ିସିନ ତ ଖାଇବି। ଯେହେତୁ ସାବିତ୍ରୀଟା ଯେହେତୁ ମିସ୍ କରିହେବନି, ସବୁବେଳେ ହଜବେଣ୍ଡ ରହନ୍ତି ପାଖରେ, ଏ ବର୍ଷ ତ ନାହାନ୍ତି। ତେଣୁ ଟିକେ ସେମିତି ଦୁଃଖ କଷ୍ଟ ଯିବ, ଓଷାଟା କରିବା, କ'ଣ କରିବା। ତାପରେ ହେଉଛି ରାତି ହେଲାଣି, ଆସି 8:30 ପାଖାପାଖି ହେଲାଣି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି ଆପଣମାନଙ୍କ ପାଖରେ। ତ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଭଲ ଭଲ କମେଣ୍ଟ ଦେବେ। ଆପଣମାନେ କେମିତି, ଭଉଣୀମାନେ ମୋର କେମିତି ସେଲିବ୍ରେସନ୍ କଲେ, ଆପଣମାନେ ନିଶ୍ଚିତ ଦେବେ। କେମିତି ସବୁ କିଣାକିଣି ସପିଂ କରିଛନ୍ତି, ସେଇଟା ମଧ୍ୟ ଜଣାଇବେ। ତ ଚାଲନ୍ତୁ, ମୁଁ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ ନା ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ବହୁତ ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କର କମେଣ୍ଟ ଆସିବା ବି ବନ୍ଦ ହେଇଯାଇଛି। ଆପଣମାନେ ଟିକେ କମେଣ୍ଟ ଦେଲେ ମୋତେ ଟିକେ ବହୁତ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ମୋ ଶାଢ଼ୀଟା ମୁଁ ଦେଖାଉଛି ଆଉ ସାବିତ୍ରୀରେ କ'ଣ ସବୁ ଆଣିଥିଲି। ଶାଢ଼ୀଟା ତ ମୁଁ ଆଗରୁ କହିଥିଲି, ଶାଢ଼ୀଟା ମୋର ଘରେ ଥିଲା, ମୁଁ କିଛି କିଣିନଥିଲି, କାହିଁକି ନା ମୁଁ ତ ସେତେ ବି କଟନ୍ ଶାଢ଼ୀ ପିନ୍ଧା ପିନ୍ଧି କରିନଥିଲି। ସେଥିପାଇଁ ମୁଁ କହିଲି ନାହିଁ, ଘରେ ତ ଅଛି, ସେ ଶାଢ଼ୀଟା ପୂଜା କରି ପିନ୍ଧିଦେବା। ତ ଦେଖନ୍ତୁ, ଆଉ ପୂଜା ସାମଗ୍ରୀ ପାଇଁ ଆଣିଥିଲି, ଚୁଡ଼ି ତ ଥିଲା, ତେଣୁ ବ୍ରତ, ଗୁଆ, ମାନେ ଯାହା ବି ଦରକାର ସାବିତ୍ରୀରେ, ସିନ୍ଦୁର, ଅଳତା, ନେଲ୍ ପାଲିସ୍, ଶଙ୍ଖା ଆଉ ସବୁ କିଛି ହିଁ ଆଣିଥିଲି। ଆଉ ଫ୍ରୁଟ୍ରେ ସବୁ ନେଇ ଆସିଥିଲି। ଆଉ ନଡ଼ିଆଟା ତ କିଣିବାର ଥିଲା, ମନ୍ଦିର ପାଖରୁ ମୁଁ କିଣିକିରି ହିଁ ପୂଜା କରିବି। ତ ଦେଖନ୍ତୁ, ଏତିକି ହିଁ ସାବିତ୍ରୀର ମୋର ପୂଜା ସାମଗ୍ରୀ ଜିନିଷ ରେଡ଼ି ହେଇଛି। ଆଉ ତ ଫଳ ତ ଯାହା ପୂଜାପୂଜି ହେବ, ଫଳ ଯାହା ଆଣିଛି, ଆଉ ବାକି ଯିଏ ଅଛି ସବୁ ମନ୍ଦିର ପାଖରୁ ମୋର କିଣା ହେବ। ତ ଦେଖନ୍ତୁ କେମିତି ଲାଗିଲା, କ'ଣ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଖାସ କରି ଜଣେଇବେ। ଆଉ ଦେଖନ୍ତୁ, ମେହେନ୍ଦି ଆମର ଜିନୁ ମୋର କରିଦେଉଛି ମେହେନ୍ଦି। ମୁଁ ଏଇଠି ବସିଥିଲି, ମୁଁ ମେହେନ୍ଦି କରୁନଥିଲି। ଜିନୁ କହିଲା, ମାମା ଦେ କରିଦେବି। ମୁଁ କହିଲି, ତୋତେ ଆସିବ ନା? ହଁ। ମୁଁ ଦେଖନ୍ତୁ, ସେ ଜମା ନ କରିବି ବଢ଼ିଆ ଆସି ମେହେନ୍ଦି କରିଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ହ୍ୟାଲୋ ଫ୍ରେଣ୍ଡ, ଆମର ହେଲାଣି 11ଟା, 11:30 ରାତି। ମେହେନ୍ଦି ଚାଲିଛି, ମେହେନ୍ଦି ସରିନି। ଜିନୁ କରୁଛି ମୋ ହାତରେ ମେହେନ୍ଦି କାଲି ସାବିତ୍ରୀ ପାଇଁକା। ଖାଇବା ପିଇବା, ବର୍ତ୍ତନ ଧୁଆ ସବୁ ସରିଛି। ଏଇଠି ବେଶୀ ଆମର ମେହେନ୍ଦି ଚାଲିଛି। ବହୁତ ବଢ଼ିଆ ଦେଖାଯାଉଛି। କେମିତି ହେଇଛି ଆପଣମାନେ କହିବେ। କାଲିକି ବି ଆହୁରି ବଢ଼ିଆ ଦେଖାଯିବ। ସେ ଜମା କରେନି, ଯେବେ କରେ ଟିକେ ଏପଟ ସେପଟ ଇଏ କରିଦିଏ, ଭଲ କରେନି, କିନ୍ତୁ ବଢ଼ିଆ ଦେଖାଯାଉଛି। ମୋତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ସାବିତ୍ରୀ ପାଇଁ ପ୍ରିପାରେସନ୍ ଢେର ଚାଲିଛି, କିନ୍ତୁ ସତ୍ୟମାନ ଦେଖା ନାହାନ୍ତି। ସତ୍ୟମାନ ତାଙ୍କ ଡ୍ୟୁଟିରେ ଅଛନ୍ତି। ଦେଖାଯାଉ, ସବୁ ବର୍ଷ ରହନ୍ତି, ଏ ବର୍ଷ ନାହାନ୍ତି। ଟିକେ ମନ ସେଥିପାଇଁ ଦିଅରଙ୍କ ବାହାଘର ନେଇ ସେ ଆସିପାରିଲେ, ନହେଲେ ଆସିଥାନ୍ତେ। ତଥାପି ବାହାଘରକୁ ଆସିପାରିବେ କି ନ ଆସିପାରିବେ କହି ହେଉନି। ଦେଖନ୍ତୁ, 11ଟା, 11:30 ଥିଲି, ମାନେ ମୁହଁଟା କେମିତି ଦେଖାଗଲାଣି, ଏକଦମ ଖରାପ ଦେଖାଗଲାଣି। ଚାଲନ୍ତୁ, ସରିଲେ ଟିକେ ରେଷ୍ଟ କରିବା, ଶୋଇବା। ସକାଳୁ ଉଠି ମନ୍ଦିର ଯିବା। ଆପଣମାନଙ୍କ ସାଙ୍ଗରେ ଢେର ସାରା କାଲି ସେୟାର କରିବି। ଆଉ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ସେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କହୁଛି। ଆଉ ଚାଲନ୍ତୁ।
ତ ଏଇଠି ମେହେନ୍ଦି କରିକିରି ଆସି 12ଟା ପାଖାପାଖି ହେଇଥିଲା ରାତି। ଦେଖନ୍ତୁ କେତେ ସୁନ୍ଦର ବାହାରେ ଜିନୁ କରିଛି।
ପଲିସ୍ ମଧ୍ୟ ଲଗେଇ ଦେଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ କାଲି ସାବିତ୍ରୀ ପାଇଁ ଜଲ୍ଦି ଶୋଇ ଜଲ୍ଦି ଉଠିବାକୁ ପଡ଼ିବ। ରଖୁଛି, ବାଏ ବାଏ। କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।